2 ବର୍ଷ କାଳ ସମସ୍ତେ ଘରେ ବସିଥିଲେ, ମାଙ୍କ ଦର୍ଶନ କରିପାରିନଥିଲେ ପୂଜା ମଣ୍ଡପ ପାଇଁ। ସେଥିପାଇଁ ଆଜି ଏ ବର୍ଷ ଯେତେବେଳେ ସମ୍ପୂର୍ଣ୍ଣ ପୂଜାର କଟକଣା ହଟିଛି, ପୂଜା ମଣ୍ଡପ ଗୁଡ଼ିକରେ ସମସ୍ତଙ୍କର ସବୁ ଶ୍ରଦ୍ଧାଳୁମାନଙ୍କର ପୂଜା ପାଇଁ ସୁଅ ଛୁଟୁଛି। ମାଙ୍କ ଦର୍ଶନ ପାଇଁ ସମସ୍ତେ ଉତ୍ସବର ମାହୋଲରେ ମସଗୁଲ ଅଛନ୍ତି। ତେବେ ଆନନ୍ଦପୁରରେ କେଉଁଭଳି ଭାବରେ ରହିଛି ମାହୋଲ, ଦଶହରାର ମାହୋଲ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନାରାୟଣ। ତେବେ ନାରାୟଣ, କେଉଁଭଳି ଭାବରେ ରହିଛି ସେଠାରେ ଚିତ୍ର, ଦଶହରାର ମାହୋଲ କେଉଁଭଳି ଭାବରେ ରହିଛି, ଅଧିକ ସୂଚନା ଦେଉଛନ୍ତି ନାରାୟଣ। ବର୍ତ୍ତମାନ ଆପଣ କେଉଁ ପୂଜା ମଣ୍ଡପ ପାଖରେ ଅଛନ୍ତି ଏବଂ ସେଠାର କିମ୍ବଦନ୍ତୀ କଣ ରହୁଛି ଏବଂ ସେଠାକାର ଭକ୍ତମାନଙ୍କର ବର୍ତ୍ତମାନର ଉତ୍ସାହ କେତେ ମାତ୍ରାରେ ଅଧିକ ରହିଛି?
ନିଶ୍ଚିତ ଭାବରେ ପାପୀମାନଙ୍କୁ ନାଶ କରିବା ପାଇଁ ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଦୁର୍ଗା। ଦୁର୍ଗା ଆଜି ଅବତରଣ କରିଥିଲା ବେଳେ ଆଜି ହେଉଛି ବିଜୟ ଦଶମୀ। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଆନନ୍ଦପୁର ଉପଖଣ୍ଡ ବରପଦା ଗ୍ରାମରେ। ବରପଦା ଗ୍ରାମରେ ଦେଖନ୍ତୁ, ଏଠି ସର୍ବ ପୁରାତନ ଯୋଉ ଦୁର୍ଗା ମେଢ ଏଠି ଅନୁଷ୍ଠିତ ହଉଛି। ବହୁ ଦିନରୁ ଏଠି ଦୁର୍ଗା ମେଢ ପୂଜା ପାଇ ଆସୁଛନ୍ତି ମା, ଏବଂ ଏ ପାଖରେ ମାଙ୍କୁ ଦର୍ଶନ କରିବା ପାଇଁ ଗାଁ ଆଖପାଖ 5ଟି ପଞ୍ଚାୟତର ଶ୍ରଦ୍ଧାଳୁ ମାନେ ଦୌଡ଼ି ଆସିଥାନ୍ତି ଏଇ ପୂଜା ମଣ୍ଡପକୁ। ଏବଂ ମଧ୍ୟ ଏଠି ଗୋଟେ ମେଳା ପଡିଥାଏ ଏବଂ ଏଠି ଯାତ୍ରା ହୁଏ, ରାତି ଯାତ୍ରା ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆମେ ସିଧାସଳଖ ଯିଏ ଏଠି ପୂଜା କରୁଛନ୍ତି ତାଙ୍କୁ ପଚାରି ବୁଝିବା। କଣ କହିବେ ଆଜ୍ଞା, ଏଇ ଯୋଉ ମାଙ୍କର ପୂଜା ଚାଲିଛି ଆଜି ବିଜୟା ଦଶମୀ, କେମିତି କଣ ପୂଜା ଏଠି ହଉଛି, କେତେ ବର୍ଷ ହେଲା ପୂଜା ଅନୁଷ୍ଠିତ?
ମିନିମମ୍ 70 ବର୍ଷର ଅନୁଷ୍ଠାନ। ତେଣୁ ଏଠି ମହା ଧୁମଧାମରେ ମାଙ୍କର ପୂଜା ହୁଏ ଏବଂ ବିଜୟା ଦଶମୀଟାକୁ ଅବସରରେ ପାଳନ କରାଯାଏ। ଆଉ ଏଠି ବି ଯାତ୍ରା, ଅନ୍ୟାନ୍ୟ ଲୋକ ସମାଗମ ପ୍ରଚୁର ଭାବରେ ହୁଅନ୍ତି, ଏମିତିକି ଲକ୍ଷାଧିକ ଲୋକ ବି ମଧ୍ୟ ହୁଅନ୍ତି।
ଦେଖନ୍ତୁ, ଏଇ ଯୋଉ ଆଜି ବିଜୟା ଦଶମୀରେ ମାଙ୍କର କଣ ସ୍ୱତନ୍ତ୍ର ପୂଜା ସବୁ କରାଯାଏ?
ସ୍ୱତନ୍ତ୍ର ପୂଜା ଆଜି ପଞ୍ଚୋପଚାର ପୂଜା କମରେ ହେଇକି ମୁଖ୍ୟ ଅପରାଜିତା ପୂଜା ହୁଏ। ଅପରାଜିତା ମାଙ୍କର ମୁଖ୍ୟ ପୂଜା, ତେଣୁ ଦଶମୀରେ ଅପରାଜିତା ପୂଜାର ସମାରମ୍ଭ ହୁଏ।
କଣ କହିବେ ଆଜ୍ଞା, ଆପଣ ତ ଦୋକାନ ଆଣିଛନ୍ତି, ଏଠି ଗୋଟେ ମେଳା ପଡିଛି, ସୁଦୂର ଯାଜପୁର ଅଞ୍ଚଳରୁ ଆସିକି ଏଠି ଦୋକାନ କରୁଛନ୍ତି, କେମିତି କଣ ଦେଖୁଛନ୍ତି ଲୋକଙ୍କର ଉତ୍ସାହ?
ପ୍ରକାର ଲୋକ ଏଠି ହୁଅନ୍ତି, ଯାହା ହଉ ମାଙ୍କ ଦୟାରୁ ସବୁ ଚାଲିଛି। ବର୍ଷା ଟିକେ ଅସୁବିଧା ହେଲା, ଭଲ ବେପାର ଠିକ୍ ଠାକ୍ ଚାଲିଛି।
ଏଇ ବର୍ଷ ଆସୁଛନ୍ତି ନା ଆଗରୁ ମଧ୍ୟ?
ଆମେ 15-20 ବର୍ଷ ହେଲା ଆସିଲୁ।
ଦେଖନ୍ତୁ, 2 ବର୍ଷ କରୋନା କଟକଣା ପାଇଁ କିଛି ହେଇନଥିଲା, ବେପାର ବଣିଜ, ଶ୍ରଦ୍ଧାଳୁ ମାନଙ୍କ ଦର୍ଶନ ବି ବନ୍ଦ ଥିଲା। ଆଜି
ଆଜି ଯେତେବେଳେ ଆସିଛନ୍ତି 2 ବର୍ଷ ପରେ ଏଠି ମେଳା ବସିଛି ଏବଂ ମାଙ୍କର ପୂଜା ଚାଲିଛି, ଲୋକଙ୍କ ସମାଗମ ହଉଛି, କେମିତି କଣ ଦେଖୁଛନ୍ତି?
ଲୋକଙ୍କର ସମାଗମ ଠିକ ଅଛି, ଟିକେ ବର୍ଷା ଛଡା ଲୋକ ପ୍ରଚୁର ଲୋକ ଠିକ ଠାକ ରହୁଛନ୍ତି, ବେପାର ବି ଠିକ ଠାକ ଚାଲିଛି, କେବଳ ବର୍ଷା ଟିକେ ହଇରାଣ କରୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ବର୍ଷା ବାଧକ ସାଜିଛି, କିନ୍ତୁ ସେ ବର୍ଷାକୁ ଖାତିର ନ କରି ଶ୍ରଦ୍ଧାଳୁ ମାନେ ଦୌଡ଼ି ଆସିଛନ୍ତି। ଯୋଉ ବର୍ଷରେ ଥରେ ମା ଅବତରଣ କରିଛନ୍ତି ଏବଂ ତାକୁ ଦେଖିବା ପାଇଁ ଏବଂ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଦୌଡ଼ି ଆସୁଛନ୍ତି ଶ୍ରଦ୍ଧାଳୁ ମାନେ। ଏଠି ମାଙ୍କୁ ଦର୍ଶନ କରିବା ସହ ପାଖରେ ଯୋଉ ମେଳା ପଡିଛି ମେଳା ବୁଲିବେ ଏବଂ ନାଚ ଦେଖିବେ।
ନିହାତି ଭାବରେ ନାରାୟଣ, ବର୍ଷକୁ ଥରେ ତ ମା ଆସନ୍ତି, କିନ୍ତୁ ଏ ବର୍ଷ ଭକ୍ତଙ୍କ ପାଇଁ 2 ବର୍ଷକୁ ଥରେ ମା ଆସିଛନ୍ତି, ସେଥିପାଇଁ ଭକ୍ତଙ୍କର ମଧ୍ୟ ଉତ୍ସାହ ନାହିଁ ନଥିବା ଭିଡ଼ରୁ ହିଁ ଜଣାପଡୁଛି। ତେବେ ଯେଉଁ କେଉଁଠି ନା କେଉଁଠି ପୂଜା ପାଇଁକି ବର୍ଷା ନିହାତି ଭାବେ ଟିକେ ବାଧକ ସାଜିଛି। ତେବେ ଏସବୁକୁ ଭକ୍ତମାନେ କେତେ ଦୂର ଖାତିର କରୁଛନ୍ତି ଏବଂ ଯେଉଁଭଳି ଭାବରେ 2 ବର୍ଷ ଆଗରୁ ଯେଉଁଭଳି ଭାବରେ ସମାଗମ ଜନସମାଗମ ହେଉଥିଲା, ଏ ବର୍ଷ ସେଇଭଳି ରହିଛି ନା ଟିକେ କମିଛି ବର୍ଷା ପାଇଁ?
ସାଜିଛି, କିନ୍ତୁ ବର୍ଷାକୁ ଖାତିର ନ କରି ଲୋକମାନେ ଦୌଡ଼ି ଆସିଛନ୍ତି, ଶ୍ରଦ୍ଧାଳୁ ମାନେ ଦୌଡ଼ି ଆସିଛନ୍ତି ମାଙ୍କ ପାଖକୁ। ଆଉ ମଧ୍ୟ ଅଛନ୍ତି, ମାନେ କହିବେ, କଣ କହିବେ ଆଜ୍ଞା, ବର୍ଷା ବାଧକ ସାଜିଛି, କିନ୍ତୁ ତଥାପି କେମିତି ସମାଗମ ଦେଖୁଛନ୍ତି?
ତଥାପି ସମାଗମ ଆମର ମାଙ୍କ ପାଖରେ ଆସୁଛନ୍ତି, ବର୍ଷା ଟିକେ ବାଦଲ କଲା ପରେ ଆସୁଛନ୍ତି।
2 ବର୍ଷ କରୋନା କଟକଣା ପାଇଁ ବନ୍ଦ ଥିଲା,
2 ବର୍ଷ କରୋନା
ବନ୍ଦ ଥିଲା ଆଉ
କିନ୍ତୁ ଏ ବର୍ଷ ଖୋଲିଛି, କେତେ ଉତ୍ସାହ ଦେଖୁଛନ୍ତି?
ଆଜ୍ଞା, ଏବେ ଭଲ ଚାଲିଛି ତ ମାଙ୍କର ପୂଜା।
ଆଉ ଜଣେ ମଧ୍ୟ ମା ଆସିଛନ୍ତି, ଦୌଡ଼ି ଆସିଛନ୍ତି ମାଙ୍କର ଆଶୀର୍ବାଦ ପାଇବା ପାଇଁ। କଣ କହିବେ ମା, ଆସିଛନ୍ତି ମାଙ୍କର ଆଶୀର୍ବାଦ ନେବା ପାଇଁ?
ହଁ, ମାଙ୍କ ଆଶୀର୍ବାଦ ନେବା ପାଇଁ ଦୌଡ଼ି ଆସିଛି ମୁଁ ବର୍ଷା ଝଡ଼ିରେ ବାଲୁବର ଆମର।
ଏତେ ଦୂରରୁ ଦୌଡ଼ି ଆସିଛନ୍ତି, କେମିତି ଲାଗୁଛି ଏଠି ଯେତେବେଳେ ପହଞ୍ଚି ଯାଉଛନ୍ତି, କେମିତି ଲାଗୁଛି?
ଆଜ୍ଞା। ଭଲ ଲାଗୁଛି।
କଣ କହିବେ, ଏତେ ସବୁ ଉତ୍ସାହ ଅଛି ଏବଂ ମାଙ୍କ ମନସ୍କାମନା ପାଇଁ ଦୌଡ଼ି ଆସିଛନ୍ତି, ପୂଜା କରୁଛନ୍ତି, ଆଜି ବିଜୟା ଦଶମୀ, ପାପ ଉପରେ ସତ୍ୟର ବିଜୟ ଆଜି ହଉଛି, କଣ କହିବେ?
ଆଜ୍ଞା। ଆଜ୍ଞା। ସେ ମା ମତେ ରକ୍ଷା କରିବେ।
ନିଶ୍ଚିତ ଭାବରେ ଶୁଣୁଥିଲେ।
ନିହାତି ଭାବରେ ମା ସମସ୍ତଙ୍କୁ ରକ୍ଷା କରିବେ, ମା ସମସ୍ତଙ୍କୁ ରକ୍ଷା କରନ୍ତୁ, କରୋନା କବଳରୁ ସମ୍ପୂର୍ଣ୍ଣ ବିଶ୍ୱକୁ ଉଦ୍ଧାର କରନ୍ତୁ, ଏହା ହିଁ କାମନା ରହିବ। ବହୁତ ବହୁତ ଧନ୍ୟବାଦ ନାରାୟଣ ଆପଣଙ୍କ ସମସ୍ତ।